ଆଇଟମ କଣ କଣ ହଉଛି?
ଆଇଟମ ହେଇଛି ଆଜି ଆମର ମଟନ ଆଉ କୋବି ଚିଲି, ମାଛ।
ଭୋଜିକି ଆସି କେମିତି ଲାଗୁଛି? ଭଲ ଲାଗୁଛି। ଭାଇ, କେତେ ବାଟ ରୋଷେଇ ଗଲାଣି?
ଅଧାରୁ ଅଧିକ।
ଆମେ ଯୋଉଠି ଭୋଜି କରୁଛୁ, ଦେଖନ୍ତୁ ଆମ ପାଖାପାଖି ଲୋକ କେତେ ଭୋଜି କରୁଛନ୍ତି। ତତେ ଜଣା ମୋ ନାଁରେ, ମତେ ଜଣା ତୋ ନା।
ତତେ ଜଣା ମୋ ଗାଁରେ।
ତ ଭାଇ, ନୂଆ ବର୍ଷ ଏବେ ରିସେଣ୍ଟ ଯାଇଛି, ସମସ୍ତେ ଭାଇ ଭୋଜି କରୁଛନ୍ତି। ତ ଆମେ ଆଜି କରୁଛୁ ଭାଇ ଭୋଜି। ଆଉ କୋଉଠି ଭୋଜି ହେଉଛି ଆପଣମାନେ ଦେଖିବାକୁ ଚାହୁଁଛନ୍ତି କି? ତ ଚାଲ। ତ ହେ guys, Jay Jagannath, welcome to my new vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଭାଇ, ଆଜି ଆମର ହେଉଛି ଆନୁଆଲ୍ ଫିଷ୍ଟ ଭାଇ, ଯେଉଁଟା ନୂଆ ବର୍ଷରେ ହୁଏ, ଆଜି ଆମର ହେଉଛି। ଚାଲ ଦେଖିବା ଆମର କୋଉଠି ହେଉଛି ଏଇଟା।
ଝୁମୁକା ଡ୍ୟାମ।
ଝୁମୁକା ଡ୍ୟାମ୍ରେ ହେଉଛି ଭୋଜି, ଚାଲ ଯିବା। ଗାଇଜ, ଆପଣମାନଙ୍କ ପାଇଁ ଆମେ ଗୋଟେ ସୁନ୍ଦର ଗୀତ ଭାବିକି ରଖିଛୁ ଗାଇବା ପାଇଁ, ତ ଶୁଣିବା ପାଇଁ ରେଡି ତ? ତ ମୁଁ ଷ୍ଟାର୍ଟ କରୁଛି ଭାଇ। ତତେ ଜଣା ମୋ ନାଁରେ, ମତେ ଜଣା ତୋ ନା।
ତତେ ଜଣା ମୋ ଗାଁରେ, ମତେ ଜଣା ତୋ ଗାଁ।
ତୁ ପକ୍ଷୀ ମୁଁ ପବନ,
ମୁଁ
ତୁ ଆଖି ମୁଁ ସପନ, ସେଇ ସପନରୁ ତତେ କାଢି ପାରିବିନି ମୁଁ, ଛାତି ଚିରି ଦେଲେ ତୁ, ଛାତି ଚିରି ଦେଲେ ତୁ। ଗାଇଜ, କେମିତି ଲାଗିଲା? ଭଲ ଲାଗିଲା ତ?
इतने तेजस्वी लोग हैं हमारे पास।
ସେ ଆଜି ବେଣୁ ଭାଇ ଜାଣିଛନ୍ତି, ବେଣୁ ଭାଇକି ଦେଖି ଦିଅନ୍ତୁ। ଭାଇ, କେତେ ବାଟ ରୋଷେଇ ଗଲାଣି?
ଅଧାରୁ ଅଧିକ।
ଅଧାରୁ ଅଧିକ ହେଇଗଲାଣି। ମାନେ ମାଛ ପକଡ଼ା ହେଇଗଲା। ଏପଟେ କଣ ବସିଛି?
ଉପରେ ମଟନ ବସିଛି।
ମଟନ। ଆମେ ଯୋଉଠି ଭୋଜି କରୁଛୁ, ଦେଖନ୍ତୁ ଆମ ପାଖାପାଖି ଲୋକ କେତେ ଭୋଜି କରୁଛନ୍ତି ଭାଇ। ଦେଖନ୍ତୁ, ଏଇପଟେ ଭୋଜି, ସେଇପଟେ ଭୋଜି ଭାଇ, ଟୋଟାଲ ସବୁଆଡ଼େ ଆପଣ ଯୁଆଡ଼େ ଦେଖିବେ ସବୁଆଡ଼େ ବି ଭାଇ ଭୋଜି ହେଉଛି। ମାନେ ଭୋଜି ଭୋଜି ପୁରା ମୟ। ଆମର କହିବାକୁ ଗଲେ ଅଧା ଅଧି ସବୁ ସରିଗଲାଣି। ମଟନ ବସିଛି, ମାଛ ପକୋଡ଼ା ହେଇଯାଇଛି। ଏବେ ପିଲାମାନଙ୍କର ଥଣ୍ଡା ଆସିବ, ଥଣ୍ଡା ସହିତ ପକୋଡ଼ା ପିଇ ସାରିଲା ପରେ ତାପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହବ, ମେନ୍ ଆଇଟମ୍। ଠିକ କହିଲି ନା? ଭାଇ, କାଳିକା ପ୍ରସାଦର ନାମୀ ଦାମୀ ଜଣେ ବୟସ୍କ ଲୋକ ଆଜି ଆସିଛନ୍ତି ଆମ ଭୋଜିକୁ। ଆଉ ଭୋଜିକି ଆସି କେମିତି ଲାଗୁଛି?
ଭଲ ଲାଗୁଛି।
ଅଜା ହେବେ ଆମର। ତ ଯାହା ହଉ, ସମସ୍ତଙ୍କର ସେ ଅଜା, ଏଠି ଯେତେ ସବୁ ଅଛନ୍ତି ସମସ୍ତଙ୍କର ଅଜା। ଯୋଉଠି ବି ଆମର ପ୍ରୋଗ୍ରାମ ହବ, ଅଜା କମ୍ପଲସରି ଫାଷ୍ଟ। ଅଜା ମାନେ ଅରୁଣ ସାହୁ ପଛେ ପଛେ, କିନ୍ତୁ ଅଜା ଫାଷ୍ଟ। ଅଜା, ତମର କୋଉଟା? ଜୟ ଜଗନ୍ନାଥ। ଭୋଜିକି ଆସିକି କେମିତି ଲାଗୁଛି? ବହୁତ ଖରାପ ଲାଗୁଛି। ମାନେ ଆଉ ଟିକେ କଣ ଛାଇରେ ବସିଛନ୍ତି ଆଉ ଖରାପ। ସୁଜି ସାର୍ ଆସିଛନ୍ତି। Sir, happy new year. ଦେଖନ୍ତୁ, ଭୋଗ ବଣ୍ଟା ହେଇଗଲା। ଏଇଟା କେବଳ ଆସିଛି ସ୍ପେଶାଲ ପାଣି ପାଇଁ। ଦେଖନ୍ତୁ, ଧରିଛନ୍ତି ଆମର ଭାଇମାନେ ସବୁ। ଏଇଟା କଣ ପାଇଁ ଯାଉଛି ଭାଇ? ଭୋଜି କରି ଆସିଛେ, ବଟ୍ ଭୋଜିରେ ଯଦି ପାଣି ଟିକେ ନ ହବ, ଏଇ ପାଣି ନୁହେଁ ଆର ପାଣି, ତାହେଲେ ମଜା କ'ଣ ଭାଇ? ଏଇଠି ଯୋଉ ଆମର ଡିପୋ ଦେଖୁନାହାନ୍ତି, ଏଇଟା ହେଉଛି ଆମର ଡିପୋ। ଏଇଠି ପାଣି ବଣ୍ଟା ଯାଉଛି। ତ ଯୋଉମାନେ ପାଣିରେ ଇଣ୍ଟରେଷ୍ଟେଡ, ଜଲ୍ଦି ଜଲ୍ଦି ଏଠିକି ଆସନ୍ତୁ। କେତେ ସାରା ଲୋକ ଭୋଜି କରୁଛନ୍ତି, ମାନେ ବିୟର କାଚ ଖାଲି ଭଙ୍ଗା ହେଇ ପଡ଼ିଛି ଭାଇ। ଦେଖନ୍ତୁ, ପୁରା ବିୟର କାଚ ମୟ, ଯୁଆଡ଼େ ଦେଖିବେ ଖାଲି କାଚ ଭଙ୍ଗା ହେଇ ପଡ଼ିଛି। ଏଇପଟେ ଦେଖନ୍ତୁ, ଖାଲି ଏଇପଟ ଲାଇନଟା ଟୋଟାଲ ଦେଖନ୍ତୁ, ସେଇପଟ ଲାଷ୍ଟ ପର୍ଯ୍ୟନ୍ତ ବିୟର ବୋଟଲ କାଚ ଭଙ୍ଗା ହେଇକି ପଡ଼ିଛି ଖାଲି। କଟାକଟି ସରିଲାଣି, ତା ସହିତ ଭାତ ବି ଆଗୁଆ ହେଇକି ଭାଇ ଅଛି। ଆଉ ଏଇପଟେ ସବୁ ମସଲା ମସଲି ଜିନିଷ ଥୁଆ ହେଇଛି। ଦେଖନ୍ତୁ, ଚିଲି କୋବି ପାଇଁ ପ୍ରିପାରେସନ୍ ଚାଲିଛି। ସେପଟେ ବେଣୁ ଭାଇ ପୁରା ରୋଷେଇଆରେ ବ୍ୟସ୍ତ। ଆଉ ମଟନ ଦେଖନ୍ତୁ, ଆଜି ମଟନ ପୁରା ଫୁଟିଲାଣି, ଆଉ କିଛି ସମୟ ପରେ ମଟନ ବି ହେଇଯିବ। ଆଜି ଭୋଜିକି ଆସି କେମିତି ଲାଗୁଛି?
ହଁ, ବଢିଆ ଲାଗୁଛି।
ପଡ଼ିଲା କି ନାଇଁ ଜିନିଷ? ଭଲ ସବୁ। ଆଇଟମ କଣ କଣ ହେଇଛି ଜାଣିଛ?
ଆଇଟମ ବିଷୟରେ ତ ମୁଁ କହିପାରିବିନି, କିନ୍ତୁ ମାଛ ପକୋଡା ଖାଉଛି ବର୍ତ୍ତମାନ।
ମାଛ ପକୋଡ଼ା ଭାଇ ଦେଖନ୍ତୁ, ତାଙ୍କୁ ଦିଆଯାଉଛି ମାଛ ପକୋଡ଼ା। ଏଇଟା କେବଳ ଷ୍ଟାର୍ଟର ଆଇଟମ ଏଟା ଦିଆଯାଉଛି ନୁହଁ, ଚାଖଣା ପାଇଁ। ଗାଇଜ୍, କୋଉମାନେ ଝୁମୁକା ଡ୍ୟାମକୁ ଭୋଜି କରି ଆସିଛ, ଦୟାକରି ଏଇ ଭିଡ଼ିଓଟା ଯଦି ଦେଖୁଛ କମେଣ୍ଟ ହିଁ କରନ୍ତୁ। ଆଉ ଯେତେ ସାରା ଭୁବନେଶ୍ୱର, ଖୋର୍ଦ୍ଧା ପାଖାପାଖି ଲୋକ ଅଲରେଡ଼ି ତ ଜାଣିଥିବେ, ଝୁମୁକା ଡ୍ୟାମ ଆମ ଭୁବନେଶ୍ୱରଠୁ ମାତ୍ର 25-27 କିଲୋମିଟର ଡିଷ୍ଟାନ୍ସ ହେଉଛି। ଏଠି ବଢ଼ିଆ ପ୍ଲେସ୍ ଅଛି, ଆସନ୍ତୁ, ଭୋଜି କରନ୍ତୁ, ଏନ୍ଜୟମେଣ୍ଟ କରନ୍ତୁ। ତା ସହିତ ଜିତୁ ଭାଇ, ଓ ଏକ୍ସକ୍ୟୁଜ୍ ମି, କ'ଣ ହେଉଛି? ତ ମାଛ ମୁଣ୍ଡ ଛିଞ୍ଚଡ଼ା ହେଇଛି, କାହିଁକି ନା ଏମାନେ ଭଲ ପିଲା ନା, ସାଧା ପିଲା ସବୁ। ଆମ ଗ୍ରହଣରେ ଆସି ଉପସ୍ଥିତ ହେଇଗଲେ ଆମ ଜଟଣୀ ଅଞ୍ଚଳର ଜଣେ ନାମୀ ଦାମୀ ସୁପରିଚିତ।
ବିଜୟ ପ୍ରତାପ ଗଜପତି ମହୋଦୟ। ଜେଜେ, ଜେଜେ ନମସ୍କାର, ହାପି ନ୍ୟୁ ଇୟର ଜେଜେ, ହାପି ନ୍ୟୁ ଇୟର। ଦେହଟା ଟିକେ ଖରାପ ଅଛି, ସୋ ସେଥିପାଇଁ ଲେଟ୍ରେ। ଭଲ ଅଛ? ୱାଓ, ଦେଖ।
कौन है ये लोग?
ଏଇ ଆଜି ଆଇଟମ କଣ କଣ ହଉଛି?
ଆଇଟମ ହେଇଛି ଆଜି ଆମର ମଟନ, କୋବି ଚିଲି, ମାଛ ଆଉ ସାଲାଡ, ପାମ୍ପଡ଼ ଆଉ ଅନ୍ନ।
ସବୁ ସରିଲାଣି ନା କଣ?
ସବୁ ଶେଷ।
ଇଆଡ଼େ ରୋଷେଇଆ ବ୍ୟସ୍ତ ହେଲେଣି ଭାଇ। ଦେଖନ୍ତୁ, ଆମର ଚାଲିଛି ବର୍ତ୍ତମାନ ରୋଷେଇ ଏବେ। ତ ଏଇପଟେ ଦେଖନ୍ତୁ ଭାଇ, କେତେ ସାରା ଲୋକ ଭାଇ, ଯୁଆଡ଼େ ଅନେଇବେ ସବୁଆଡ଼େ ହିଁ ଲୋକ ଭାଇ। ଦେଖନ୍ତୁ ସବୁଆଡ଼େ। ଏଇ ଏମିତି ଜାଗାକୁ ମୁଁ କେବେ ବି ଆସିନଥିଲି, ଫାର୍ଷ୍ଟ ଟାଇମ୍। ଗୋଟେ ବଢ଼ିଆ ସୁନ୍ଦର ଜାଗାଟେ ଅଛି, ଯେଉଁଟାକି ପାହାଡ଼କୁ ପାହାଡ଼ ପାଇବେ, ତା ସହିତ ଡ୍ୟାମ୍କୁ ଡ୍ୟାମ୍ର ଫିଲ୍ ପାଇବେ, ତା ସହିତ ପୁରା ପ୍ରକୃତିକୁ ଉପଭୋଗ କରିପାରିବେ। ଏଇଭଳିଆ ପ୍ଲେସ୍ରେ ଆଜି ଗୋଟେ ଭୋଜି ହେଉଛି ଆମର ଗୋଟେ। ତ ଆସିକି ଭାଇ ମସ୍ତ ଲାଗିଲା ଭାଇ। ଦେଖନ୍ତୁ ସ୍ପେସ୍ଟା ଦେଖନ୍ତୁ ଭାଇ, ମାନେ କେତେ ସାରା ଲୋକ କରୁଛନ୍ତି। ମ୍ୟାକ୍ସିମମ୍ 5000ରୁ 10,000 ଲୋକ ଖଣ୍ଡେ ଭୋଜି କରୁଥିବେ। ସେଇପଟ ପାହାଡ଼ର ଷ୍ଟାର୍ଟିଂରୁ ଧରିବେ ଏପଟ ଷ୍ଟାର୍ଟିଂ ପର୍ଯ୍ୟନ୍ତ ମିନିମମ୍ 5ରୁ 6 ହଜାର ଲୋକ ହେବେ ଭାଇ। ମାନେ ବହୁତ ସାରା ଗାଡ଼ି ଦେଖନ୍ତୁ, ଆପଣମାନେ ଗାଡ଼ିରୁ ଇମାଜିନ୍ କରିପାରୁଥିବେ, ଗୋଟେ କାର୍ରେ ମିନିମମ୍ 5-6 ଆସୁଥିବେ। ହିସାବ କରିବେ 200-300 କାର୍ ଖଣ୍ଡେ ଲାଗିଛି ଭାଇ। ଆଉ ବାଇକ୍ ଆଉ ବସ୍ ଏଗୁଡ଼ାକୁ ଛାଡ଼ି ଦିଅନ୍ତୁ, ଦେଖନ୍ତୁ କେତେ ସାରା ଜାଗା। ପୁଣି ଏଇପଟଟା ବି ଅଛି, ମାନେ ଏପଟ ସାରା ବି ଆଜି ଆସିନାହାନ୍ତି, କିନ୍ତୁ ସେଇପଟ ଏରିଆରେ ସବୁତିକ ହେଉଛି। ଆପଣମାନେ ଆସନ୍ତୁ, ଯଦି ଭୁବନେଶ୍ୱର ଖୋର୍ଦ୍ଧା ପାଖାପାଖି ଲୋକ, ଆପଣମାନେ ଆସନ୍ତୁ। ବଢ଼ିଆ ଗୋଟେ ସୁନ୍ଦର ପ୍ଲେସ୍ ଅଛି, ତା ସହିତ ପ୍ରକୃତିକୁ ଉପଭୋଗ କରିପାରିବେ, ଭୋଜି କରିବେ, ଏନ୍ଜୟମେଣ୍ଟ କରିବେ, ଯିବେ। ଆଉ ଗୋଟେ ଦେଖନ୍ତୁ ଗାଇଜ୍, ସେଠି ମାଙ୍କଡ଼ ମାନେ ଅଛନ୍ତି। ଭାଇ, ଦେଖିପାରିଲେ ତ? ଯେହେତୁ ବନ ଏରିଆଟା, ତ ମାଙ୍କଡ଼ ଫାଙ୍କଡ଼ ସବୁ ଅଛନ୍ତି। ତ ରାତିକି ଭାଇ ରୁହନ୍ତୁନି, ତ ଜଲ୍ଦି ଆସି ଜଲ୍ଦି ଭୋଜି କରିକି ଯାଆନ୍ତୁ।
ठीक है।
ଯୋଉ ଟାଇମ୍ କଥା କହୁଥିଲି, ଦେଖନ୍ତୁ ଅଲରେଡ଼ି ସେଇ ଟାଇମ୍ ଆସିଗଲା ଭାଇ। ଲୁକ୍ ଦେଖନ୍ତୁ, ମାନେ ସୂର୍ଯ୍ୟ ଏବେ ମାନେ ଅସ୍ତ ହେବାକୁ ଯାଉଛନ୍ତି। ଏଇ ଟାଇମ୍ରେ ଭ୍ୟୁ ଭାଇ ଦେଖନ୍ତୁ, ମାନେ ଆପଣ ଦ୍ୱିପହର ଟାଇମ୍ରେ ଭ୍ୟୁ ଦେଖୁଥିଲେ, ବଟ୍ ଏଇ ଟାଇମ୍ରେ ଭ୍ୟୁ ଦେଖନ୍ତୁ, ପୁରା ଲୁକ୍ ପୁରା ଜବରଦସ୍ତ ଲାଗୁଛି। ଫଟୋ ଉଠେଇବା ପାଇଁ ଭାଇ ପୁରା ମସ୍ତ ୟାର। ସବୁ କାମ ସରିଗଲା, ଏବେ ଖାଇବା ପାଇଁ ଆରମ୍ଭ ହେଇଗଲା। ଦେଖନ୍ତୁ, ସମସ୍ତେ ଖାଇବା ପାଇଁ ପୁରା ରେଡ଼ି ହେଲେଣି। ଗାଇସ୍ ଦେଖନ୍ତୁ, ମାନେ ପାଲ ପରା ହେଇଥିଲା ସମସ୍ତେ ବସିବା ପାଇଁ, କିନ୍ତୁ ସେଇଠି ଜଣେ ଭାଇ ଶୋଇଛନ୍ତି, ତାଙ୍କ ସହିତ ଷଣ୍ଢ ବି ବସିଛନ୍ତି। ପାଣି କାର୍ଯ୍ୟକ୍ରମ ସରିଗଲା, ପିଲା ଏବେ ପୁରା ହାଇ, ମାନେ ବ୍ଲଡ ପ୍ରେସର ଧୀରେ ଧୀରେ ବଢିଗଲାଣି। ସମସ୍ତେ ଏକଜୁଟ ହେଲେଣି ଏଠି ଡ୍ୟାନ୍ସ କରିବା ପାଇଁ। ଏବେ ତ ଆମର ଡ୍ୟାନ୍ସ କାର୍ଯ୍ୟକ୍ରମ ଭାଇ ଆରମ୍ଭ ହେଇଯିବ। ଜିତୁ ଭାଇ, କଣ କହିବ ଭୋଜି ବିଷୟରେ? କୁହ, କଣ କହିବ? ଭୋଜି ଖାଇଲଣି ନା ନାଇଁ?
ଭୋଜି ଖିଆ ହେଇନି ଆମର।
ଏବେ କୋଉ କାର୍ଯ୍ୟକ୍ରମ ହବ ସବୁ? କଣ ସମସ୍ତେ ଏଇଠି ଏକଜୁଟ ହେଇଛନ୍ତି?
କଣ କି ଆମେ ଟିକେ ନ୍ୟୁ ଇୟର ପାଇଁ କିଛି ପରଫର୍ମାନ୍ସ ଦେବେ ସମସ୍ତେ।
ସମସ୍ତେ ଦେବେ, କହିବେ କିଛି କିଛି। ଆଚ୍ଛା, ଡ୍ୟାନ୍ସ ପ୍ରୋଗ୍ରାମ ରେଡି ପୁରା।
ଚାଲନ୍ତୁ ଦେଖିବା ଡ୍ୟାନ୍ସ କେମିତି କଣ।
ୟା। ଡ୍ୟାନ୍ସ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି, ଗୀତ ପୁରା ରେଡି, ସବୁ ଶୁଣିଲେଣି। ଗାଇସ୍ ଦେଖନ୍ତୁ, ମାତାଲ ପୁରା। ପୁରା ଭାଇ ମାହୋଲ ରେଡି ପୁରା। Ready ready. ଓ ଓ।
ଟିକେ ମାନେ ଅଧିକ ମୋଟା ହେଇଛି, ସେ ନାଚି ପାରୁନି, ତେଣୁ ତାକୁ କ୍ଷମା ଦେବା।
ଗାଇଜ, ଏତେ ଗୀତ ମାନେ ଅଛି, ଆମେ ଅପରେଟ କରିପାରୁନୁ କୋଉ ଗୀତ ଲଗେଇବା ପାଇଁ। ସମସ୍ତେ ଅଧା ଅଧା ଗୀତରେ ଡ୍ୟାନ୍ସ କରିକି ଆଉ ସବୁ ରହିଯାଉଛନ୍ତି। ଗୀତ ହିଁ ପାଉନୁ, ୟୁଟ୍ୟୁବରେ ଲାଗିଲା ବେଳକୁ ଏଠି ନେଟ୍ ଆସୁନି, ତ ଏମିତି ଏମିତି ଖାଲି ବୁଲୁଛି ଭାଇ।
मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है। नहीं।
କିଛି ଖାଇବା ଆମର ସବୁ ସରିଗଲାଣି। ଦେଖନ୍ତୁ, ସବୁ ରେଡି ହେଇକି ଖାଇବା ଥୁଆ ହେଇଛି। ଯୋଗୀ ଭାଇ, କଣ ବସିଛି ଏଇଟା?
ଭାତ ଅନ୍ନ ବସିଛି।
ଅନ୍ନ ଭାଇ ଆଉଥରେ ବସୁଛି, ହେଇଯାଇଥିଲା କିନ୍ତୁ ଆଉଥରେ ବସା ହେଇଛି। ଏଇଟା ମଟନ କଷା ହେଇକି ରେଡି ହେଇକି ପୁରା ଥୁଆ ହେଇଛି। ପାମ୍ପଡ଼ ଫାମ୍ପଡ଼ ସବୁ ଛଣା ହେଇକି ଥୁଆ ହେଇଯାଇଛି। ଆଉ ଖାଲି ଡ୍ୟାନ୍ସ ପ୍ରୋଗ୍ରାମ ସରିଲେ ଖାଇବେ ସବୁ। ଡ୍ୟାନ୍ସ କାର୍ଯ୍ୟକ୍ରମ ସରିଗଲା, ଏବେ ଖାଇବାର ଟାଇମ୍ ଆସିଗଲା। ତ ସମସ୍ତେ ଖାଇଲେଣି, ଚାଲନ୍ତୁ ଆମେ ବି ଖାଇବା। କେମିତି ଟେଷ୍ଟ ହେଇଛି କହିବି ଆପଣଙ୍କୁ। ଖାଇବା କେମିତି ହେଇଛି?
ଭଲ ହେଇଛି।
କାଳି ଭାଇ, ଖାଇବା ରେଡି। ଖାଇବା କେମିତି ହେଇଛି?
ଭଲ ହେଇଛି ଆଜ୍ଞା।
ଦେଖନ୍ତୁ, ଖାଇବା ଆସିଗଲା। ଯାହା ଯାହା କହିଥିଲେ ଭାଇ ସେୟା ହେଇଛି। ପାମ୍ପଡ଼, ଚିଲି କୋବି ଆଉ ଉଷୁନା ଭାତ, ସାଲଡ଼, ମଟନ। ଭାଇ ସବୁ ଠିକଠାକ ଅଛି, ମସ୍ତ ଅଛି। ମାନେ ଯେତିକି ରୋଷେଇ ହେଇଛି ବହୁତ ବଢ଼ିଆ ହେଇଛି। ଯେହେତୁ ଆମେ ନିଜେ ନିଜେ କରୁଥିଲୁ, ସୋ ସେଥିପାଇଁ ଠିକଠାକ ଅଛି। ରୋଷେଇଆ କେହି ନଥିଲେ ଭାଇ। ଆଜିର ଦିନଟା ପୁରା ବେଷ୍ଟ ଥିଲା। ସୋ ସେଥିପାଇଁ ଏତେ ବଡ଼ ଆୟୋଜନ ଗୋଟେ ହେଇଥିଲା। ଯାହା ହଉ, ଏତେ ସବୁ ଲୋକ ଆସିଥିଲେ ଗ୍ୟାଦରିଂ, ସମସ୍ତଙ୍କୁ ଧନ୍ୟବାଦ ଆସିଥିବାରୁ ବହୁମୂଲ୍ୟ ଟାଇମ୍ ଦେଇ। ତା ସହିତ ଭାଇ ଭୋଜି ଭାତ ସବୁ ହେଲା, ଏନ୍ଜୟମେଣ୍ଟ ହେଲା, ଡ୍ୟାନ୍ସ ପ୍ରୋଗ୍ରାମ୍ ବି ହେଲା, ସବୁ କିଛି ଠିକ୍ଠାକ୍ରେ ହେଲା ଭାଇ। ଏବେ ଅଲରେଡ଼ି ଆମେ ବାହାରୁଛୁ ଘରକୁ ଯିବା ପାଇଁ। ସବୁ କାମ ଭାଇ ଶେଷ। ତ I Hope ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।